ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋପଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଦିନେ ଏମିତି ସମୟ ଆସିବ ଆଉ ସମସ୍ତେ ମୋତେ ଛାଡ଼ିକି ଚାଲିଯିବେ, ଏଇଟା ମୁଁ ଜାଣିନଥିଲି। ଆଉ ଆଜିକା ବ୍ଲଗ୍ରେ ଗୋଟେ ଫୌଜି ସ୍ତ୍ରୀର ଫିଲିଙ୍ଗସ୍, କେବଳ ମୋର ଫିଲିଙ୍ଗସ୍ ନୁହେଁ, କାରଣ ମୁଁ ଗୋଟେ ଫୌଜି ୱାଇଫ୍, ଆଉ ବି କେତେ ଭାଇ ଭଉଣୀ ମୋର ଅଛନ୍ତି। ଆଉ ବହୁତ ସାରା ମୋତେ କମେଣ୍ଟସ୍ ବି ଆସିଥିଲା ଯେ ମାନେ ମୋ ହଜବେଣ୍ଡ ଫୌଜିରେ ଅଛନ୍ତି, କିଏ ଲେଖିଛନ୍ତି ମୋ ସ୍ୱାମୀ ଫୌଜିରେ ଅଛନ୍ତି। ସେଥିପାଇଁ ମାନେ ଗୋଟେ ଫିଲିଙ୍ଗସ୍ ଯେଉଁଟା ଗୋଟେ ଆସେ, ସେଇଟା ସମସ୍ତଙ୍କ ଆଗରେ ସମସ୍ତେ ମାନେ ପ୍ରକାଶ କରିପାରନ୍ତିନି। ଆଉ ମୁଁ ଆଜି ଭାବିଲି କି ମୋ ବ୍ଲଗ୍ରେ ସେଇ ଫିଲିଙ୍ଗସ୍, ଗୋଟେ ଫୌଜି ସ୍ତ୍ରୀର ଫିଲିଙ୍ଗସ୍ କ'ଣ ହେଇଥାଏ, ସେଇଟା ମୁଁ ଆଜି ମୋ ବ୍ଲଗ୍ସରେ ସେୟାର କରିବି। ଗୋଟେ ଫୌଜି ସ୍ତ୍ରୀର ମନରେ ଯେତିକି ସ୍ୱପ୍ନ ଥାଏ ନା, ତା ସହିତ ତା ଆଖିରେ ଯେତିକି ସେ ସ୍ୱପ୍ନ ଦେଖିଥାଏ, ତା ସହିତ ଦୁଃଖ ସହିବାର ଶକ୍ତି ବି ଥାଏ ଫ୍ରେଣ୍ଡସ୍। ଆଉ ଏଇଥିପାଇଁ ଗୋଟେ ଫୌଜି ସ୍ତ୍ରୀ ଗର୍ବ କରିକି ସେ ଗୋଟେ ଫୌଜିର ସ୍ତ୍ରୀ ବନିବାର ସୌଭାଗ୍ୟ ପାଇଛି। ଆଉ ଅପେକ୍ଷା କରିବାଟା କ'ଣ ହେଇଥାଏ, ଆଉ ହଜବେଣ୍ଡ ଘରେ ନଥିଲେ ଘରର ହାଲ କ'ଣ ହେଇଥାଏ, ଆପଣ ଥରେ ଫୌଜିର ସ୍ତ୍ରୀ ବନିକି ଦେଖନ୍ତୁ, ତାହେଲେ ଜାଣିପାରିବେ। ମାସକ ପରେ କ'ଣ ହେଇଥାଏ, ରାତିରେ ତାଙ୍କ ବିନା ନିଦ କେମିତି ଶୋଇଥାଏ, ଆଉ ବିପିଟି କ'ଣ ହେଇଥାଏ, ବନିକି ଦେଖନ୍ତୁ ଥରେ ଫୌଜିର ସ୍ତ୍ରୀ, ତାହେଲେ ଜାଣିପାରିବେ। କିଛି ଦିନର ଛୁଟି ଆଉ ତାଙ୍କ ସହ କାଟିଥିବାର ସମୟ, ଛୁଟି ସରିଗଲେ ସେ ସମୟ କେମିତି ଲାଗିଥାଏ, ଥରେ ବନିକି ଫୌଜିର ସ୍ତ୍ରୀ ଦେଖନ୍ତୁ, ତାହେଲେ ଜାଣିପାରିବେ। କିଛି କହିବା କ'ଣ ହେଇଥାଏ ଆଉ କିଛି କ'ଣ ସହିବା ହେଇଥାଏ, ଥରେ ବନିକି ଫୌଜିର ୱାଇଫ୍ ଦେଖନ୍ତୁ, ତାହେଲେ ଯାଇକି ଫ୍ରେଣ୍ଡସ୍ ଜାଣିପାରିବେ। ପରିବାରରୁ ମାନେ ପରିବାରକୁ ମନେ ପକେଇ ପକେଇ ଏକୁଟିଆ ମାସ ମାସ ବର୍ଷ ବର୍ଷ ରହିବାଟା କେମିତି ହେଇଥାଏ, ଆପଣ ଥରେ ଫୌଜିର ସ୍ତ୍ରୀ ବନିକି ଦେଖନ୍ତୁ, ତାହେଲେ ଜାଣିପାରିବେ। ଗୋଟେ ଫୌଜିର ସ୍ତ୍ରୀ ବାହାରକୁ ସବୁବେଳେ ଖୁସି ଦେଖାଯାଇଥାଏ, କିନ୍ତୁ ଭିତରେ ଭିତରେ ସବୁବେଳେ ସେ କାନ୍ଦିଥାଏ ଫ୍ରେଣ୍ଡସ୍। ତ ଦେଖନ୍ତୁ, କିଛିଟା କ୍ଲିପ୍ ମୋର ରହିଯାଇଥିଲା, ମାନେ ସେ ଛୁଟି ଯେଉଁ 28 ଦିନ ଛୁଟିରେ ଆସିଥିଲେ ନା, ତ ତା ପୂର୍ବରୁ ଆଉ କିଛିଟା କ୍ଲିପ୍ ରହିଯାଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ଆଉ ଆଜିକା ବ୍ଲଗ୍ରେ ଏଇଥିପାଇଁ ମୁଁ ସେୟାର କରିଛି, କାରଣ ବହୁତ ସାରା ମୁଁ କମେଣ୍ଟସ୍ ହାଇଡ଼୍ରେ ରଖିଥାଏ, କାହିଁକିନା ମୁଁ ମାନେ କମେଣ୍ଟସର ରିପ୍ଲାଏ କରିବା ସମ୍ଭବପର ହେଇନଥାଏ ଫ୍ରେଣ୍ଡ, ସେଥିପାଇଁ ମୁଁ ହାଇଡ଼୍ କରିକି ରଖିଥାଏ। ଆଉ ବ୍ଲଗ୍ସ ଯେମିତି ଗୋଟେ ଗୋଟେ କି ମୁଁ ବନେଇ ବନେଇ ଯାଇଥାଏ, କେଉଁ କମେଣ୍ଟସରେ କେଉଁ ବ୍ଲଗ୍ଟା ବନେଇବି, ସେଇଟା ହିଁ ମୁଁ ଆଗରୁ ପ୍ଲାନ୍ କରିକି ରଖିଥାଏ। ତ ଫ୍ରେଣ୍ଡ, ସେଇ କ୍ଲିପ୍ କିଛି ବାକି ରହିଯାଇଥିଲା, ଯେଉଁଟାକି ମୁଁ ଆଜି ସେୟାର କଲି ଆପଣମାନଙ୍କ ସହିତ, କାରଣ ସେ ଅଲରେଡ଼ି ପଳେଇ ଗଲେଣି ଫ୍ରେଣ୍ଡସ୍। ଆଉ ଏବେ ଦେଖନ୍ତୁ, ମୁଁ ଗୋଟେ ନୂଆ ସ୍କୁଲ ଯାଇଥିଲି। ମୁଁ ଭାବିଛି ଜୟର ଏଥର ସ୍କୁଲ ଚେଞ୍ଜ କରିବି ବୋଲି, ତ ସେଥିପାଇଁ ଗୋଟେ ସ୍କୁଲ ବି ଯାଇକି ଆସିଥିଲି। ଦେଖିକି ତାଙ୍କର ସବୁ ସିଲାବସ୍ ବଗେରା ଚେକ୍ କରିଥିଲି। ମାନେ ସ୍କୁଲ ଆୱାରରେ ହିଁ ଯାଇଥିଲି, ଛୁଆମାନଙ୍କର ଯେତେବେଳେ କ୍ଲାସ୍ ଚାଲିଥିଲା ସେଇ ଆୱାରରେ ଯାଇଥିଲି। ପ୍ରିନ୍ସିପାଲ୍ ମ୍ୟାମ୍ଙ୍କ ସାଙ୍ଗରେ ମିଶିଥିଲି, ବହୁତ ସମୟ ଧରି ତାଙ୍କ ସହିତ କଥା ହେଇଥିଲି, ବହୁତ ଭଲ ଲାଗିଲା। ତାଙ୍କର ବିହେଭିଅର୍ ବହୁତ ଭଲ ଲାଗିଲା। ଯେଉଁ କ୍ଲାସ୍ ଟାଇମ୍ରେ ବି ଯାଇଥିଲି, ଛୁଆମାନଙ୍କର ମାନେ ଦେଖିଲି କ୍ଲାସ୍ ଆୱାରରେ କେମିତି କ'ଣ କ୍ଲାସ୍ ଚାଲିଛି, କ'ଣ ଚାଲିଛି, ସେଇଟା ବି ବହୁତ ଭଲ ଲାଗିଲା ଫ୍ରେଣ୍ଡସ୍। ସେଠୁ ଆସିଲା ପରେ ତାପରେ ଦେଖନ୍ତୁ, ମୁଁ ବିରିୟାନୀ ବନାଉଛି, ମଟନ୍ ବିରିୟାନୀ। ଆଉ ଆଜି ତ ମୁଁ ବନେଇ ନଥିଲି, ଏ କ୍ଲିପ୍ ଗୁଡ଼ାକର ନା ଆଗ ମାନେ ଆଗିକାର ଥିଲା। ପୁଅ ଆଉ ହଜବେଣ୍ଡ ଯେଉଁ ଜିନିଷ ସେଠି ଖାଇନଥାନ୍ତି, ମୋତେ ଏଇଠି କହିଥିଲେ, ଆମେ ସେଠି ଯେଉଁ ଜିନିଷ ସବୁ ଖାଉନୁ, ସେଇ ଜିନିଷ ସବୁ ବନେଇବ ଫ୍ରେଣ୍ଡସ୍। ଆଉ କାର୍ତ୍ତିକ ମାସରେ ନା ନିରାମିଷ ଖାଇବା ବି ଅଧିକାଂଶଙ୍କ ଘରେ ବନେ, ବିନା ପିଆଜ ରସୁଣର ଖାଇବା। ଆଗରୁ ତ ମୁଁ ନିରାମିଷ ଖାଉଥିଲି, କିନ୍ତୁ ମାନେ ଯେବେଠୁ ଫେରେ କ୍ୱାର୍ଟର ଗଲି ନା, ହଜବେଣ୍ଡ ତ ଡେଲି ଆଇଁଷ ଖାଆନ୍ତି, କିନ୍ତୁ ମୁଁ ଗୁରୁବାର ବନାଏନି, ସୋମବାର ବନାଏନି, କିନ୍ତୁ ବନେଇଲେ ସେ ଖାଇଦେବେ। ମୁଁ ଘରେ ବନାଏନି ତ ଖାଆନ୍ତିନି। କାର୍ତ୍ତିକ ମାସ ସାରା ସେ ଟିକେ ଅଶାନ୍ତି ହେଲେ, ସେଥିପାଇଁ ଫେର ମୁଁ ଆଇଁଷ ବନେଇବାଟା ଷ୍ଟାର୍ଟ କରିଦେଲି ଫ୍ରେଣ୍ଡସ୍। କିନ୍ତୁ ପଞ୍ଚୁକ 5 ଦିନ ମୁଁ ବିଲକୁଲ ବି ଘରେ ବିନା ପିଆଜ ରସୁଣର ହିଁ ଖାଇବା ବନାଏ। ପଞ୍ଚୁକ 5 ଦିନ ମୁଁ ବିଲକୁଲ ଘରେ ଆଇଁଷ ପୁରାଏନି କି ପିଆଜ ରସୁଣ ହୁଏନି। ଫାଇନାଲି ଆପଣମାନଙ୍କ ସାଙ୍ଗରେ କଥା ହେବା ଭିତରେ ମୋର ମଟନ୍ ବିରିୟାନୀ ହେଇଯାଇଛି ଫ୍ରେଣ୍ଡସ୍। ଏବେ ମୁଁ ବନେଇନି ଏଇଟା, ମାନେ ପୁଅ ଆଉ ହଜବେଣ୍ଡ ଯେତେବେଳେ ଥିଲେ ତ ସେତେବେଳେ ହିଁ ମଟନ୍ ବିରିୟାନୀ ବନେଇଥିଲି, କିନ୍ତୁ ରେସିପି ଆପଣମାନଙ୍କ ସହିତ ସେୟାର କରିନଥିଲି। ଆଉ ଆଜି ଯେଉଁ ଗୋଟେ ଫୌଜି ସ୍ତ୍ରୀର ଫିଲିଙ୍ଗସ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି, ତାର ବି ଗୋଟେ ରିଜିନ୍ ଅଛି। ସେଇଟା ମୁଁ ଆଉ ବେଶୀ ବଡ଼ ମାନେ ଡେସ୍କ୍ରାଇବ୍ କରୁନି। ଫିଲିଙ୍ଗସ୍ ସେୟାର କରିଛି ମାନେ ତାର କିଛି କାରଣ ଥିବ, ଆପଣମାନେ ଜାଣିପାରୁଥିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୋର ମାନେ ଲଞ୍ଚ ବନିକି ଏବେ ରେଡ଼ି ହେଇଗଲା। ଏବେ ମୁଁ ବାପା, ବେଟା ତିନି ଜଣଙ୍କୁ ହିଁ ଦେବି। ଜୟ ପାଇଁ ମୁଁ ଅଲଗା ବନେଇଛି ଫ୍ରେଣ୍ଡସ୍, ଆଉ ସେୟାର କରିନି ଆପଣମାନଙ୍କ ସହିତ। ଓମ୍ ତାର ବସିକି ତା ବ୍ୟାଗ୍ ପ୍ୟାକିଂ କରୁଛି, କାରଣ ହଜବେଣ୍ଡ ଫାଷ୍ଟ ଯିବେ। ହଜବେଣ୍ଡଙ୍କର 3 ଦିନ ପରେ ଓମ୍ ଯିବ, ମାନେ ହଜବେଣ୍ଡ 16 ତାରିଖ ଗଲେ ଆଉ ଓମ୍ ଅଲରେଡ଼ି ପଳେଇ ଗଲାଣି। କାରଣ ମୋ ବ୍ଲଗ୍ ଯାଉ ଯାଉ ଲେଟ୍ ହିଁ ହେଇଯିବ, 21-22 ତାରିଖ ହେଇଯିବ ଫ୍ରେଣ୍ଡସ୍। ତ ସେଥିପାଇଁ ଟିକେ ମୋ ବ୍ଲଗ୍ ଏବେ ସବୁ ପେଣ୍ଡିଙ୍ଗ ହେଇକି ରହିଛି। ମୁଁ ଭାବୁଛି ଯାହା ବି ମୋର ପେଣ୍ଡିଙ୍ଗ ହେଇକି ରହିଛି, ସେ ବ୍ଲଗ୍ ମାନେ ଭିଡ଼ିଓ ଗୁଡ଼ାକ ମୁଁ ସାରିଦେବି। ତ ଲଞ୍ଚ ହେଇଗଲା। ତାପରେ ଓମ୍ ବସିକି ତାର ପ୍ରୋଜେକ୍ଟ ୱାର୍କ ଯେଉଁଟା ଦେଇଛନ୍ତି ତାଙ୍କ ସ୍କୁଲରେ ପ୍ରୋଜେକ୍ଟ ୱାର୍କ, ସେଗୁଡ଼ା ସେ କରୁଛି ବସିକିନା। ତାପରେ ମୁଁ ଯିବି ଫ୍ରେଣ୍ଡସ୍ ଛାତ ଧୋଇବା ପାଇଁ, କାରଣ ଛାତ ଏତେ ଧୂଳି ହେଇଛି। ଆମ ସାଇଡ଼୍ ଦିଦି ଆଉ ମୁଁ, ଆମେ ଦୁଇ ଜଣ ମିଶିକି ଧୋଇବା, କାରଣ ସେ ବି ଏକୁଟିଆ ଧୋଇପାରିବେନି ଆଉ ମୁଁ ବି ଏକୁଟିଆ ଧୋଇପାରିବିନି, କାରଣ ବହୁତ ଟାଇମ୍ ପଳେଇବ। ଆଉ ଦୁଇ ଜଣ ମିଳିମିଶିକି କଲେ ନା ବହୁତ ଜଲ୍ଦି ଜଲ୍ଦି କାମ ଯେଉଁ ସେଇଟା ସରିଯିବ। ଧୋଇଲା ବେଳେ ଆଉ କିଛି ବି ଭିଡ଼ିଓ ମୁଁ ବନେଇଲିନି, କାରଣ ବହୁତ ସାରା ଭିଡ଼ିଓ ମୋର ଏମିତି ପଡ଼ିକି ରହିଛି। ସେଥିପାଇଁ ମୁଁ ଇଚ୍ଛା କରିକି ଆଉ ଭିଡ଼ିଓ ବନେଇଲିନି। ଫାଇନାଲି ଛାତ ଧୋଇ ସାରିଲା ପରେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି। ଆଶା କରୁଛି ଆଜିର ବ୍ଲଗ୍ ଭଲ।